ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତିନିଦିନିଆ ଗଞ୍ଜାମ ଗସ୍ତରେ ଆସି ଗୁରୁବାର ନିଜ ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର କୁକୁଡ଼ାଖଣ୍ଡି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶ୍ରୀ ପାତ୍ର ପ୍ରଥମେ ଜଗଦଳପୁର ପଞ୍ଚାୟତରେ ପହଞ୍ଚିବା ପରେ ଦବାସାହି ସ୍କୁଲ ଗୃହ, ଶିବ ମନ୍ଦିର କଲ୍ୟାଣ ମଣ୍ଡପ, ଜିମ୍ କୋଠ ଗୃହ, ବାଉରିସାହିର କଲ୍ୟାଣ ମଣ୍ଡପ, ବିଦ୍ୟାଳୟ ପରିସରରେ ନିର୍ମାଣ ହେବାକୁ ଥିବା ସ୍ମାର୍ଟ କ୍ଲାସ୍ ଗୃହ ଉଦ୍ଘାଟନ କରିଥିଲେ। ସେହିପରି କମାପଲ୍ଲୀରେ କୋଠଘର ଉଦ୍ଘାଟନ କରିଥିଲେ। ସେଠାରୁ ଯାଇ କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ପୁରୁଣା ରାମଚନ୍ଦ୍ରପୁର ଗ୍ରାମରେ ମିଶନ ଶକ୍ତି କୋଠା, ବିଜୁ ବଜାର ଗୃହ ଏବଂ ଶିବ ମନ୍ଦିର ପରିସରରେ ନିର୍ମାଣ କରାଯାଇଥିବା ଶିଶୁ ପାର୍କ ଇତ୍ୟାଦି ଉଦ୍ଘାଟନ କରିଥିଲେ। ବାଚସ୍ପତିଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡିଓ ଗଦାଧର ପାତ୍ର, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ଖଟେଇ, ଜିଲ୍ଲା ପରିଷଦ ସଭ୍ୟା ନିରୁପମା ପାତ୍ର, ସାଂସଦ ପ୍ରତିନିଧି ଟି ରଘୁନାଥ ପ୍ରସାଦ ପାତ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ତହଲ, ସିଡିପିଓ କୁସୁମ କୁମାରୀ ସାହୁଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ।